ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆସନ୍ତୁ ଜାଣିବା କୁମ୍ଭ ରାଶି ଫେବୃଆରୀ 2019 ରାଶିଫଳ ବିଷୟରେ। ଦେଖନ୍ତୁ, କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ଏହି ଫେବୃଆରୀ ମାସଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଫେବୃଆରୀ ମାସରେ ପ୍ରତ୍ୟେକ ଗ୍ରହ ଆପଣଙ୍କର ସପକ୍ଷରେ ରହିବେ। ପ୍ରତ୍ୟେକ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଆପଣଙ୍କର ପକ୍ଷରେ ରହିବ। ଫେବୃଆରୀ ମାସକୁ ଏପରି ହିଁ ଯିବାକୁ ଦିଅନ୍ତୁ ନାହିଁ। ଆପଣଙ୍କୁ ବହୁତ କ୍ଷେତ୍ରରେ ସଫଳତା ମିଳିବ। ସଠିକ୍ ଭାବରେ ଏହି ଦିନମାନଙ୍କର ଉପଯୋଗ କରନ୍ତୁ। ତ ଆସନ୍ତୁ ଜାଣିବା କିଛି ବଡ଼ ଧରଣର ପରିବର୍ତ୍ତନ ବିଷୟରେ। ବୁଧ ଆପଣଙ୍କ ପାଇଁ ବହୁତ ବଡ଼ ପରିବର୍ତ୍ତନ ଆଣିକରି ଆସୁଛନ୍ତି। ଏହି ସମୟରେ ବୁଧ କୁମ୍ଭ ରାଶିରେ 7 ଫେବୃଆରୀ ସକାଳ 10 ଘଣ୍ଟା 10 ମିନିଟ୍ ସମୟରେ ପ୍ରବେଶ କରିବେ। ବୁଧ ଗ୍ରହଙ୍କ କୁମ୍ଭ ରାଶିରେ ଆସିବା କାରଣରୁ କୁମ୍ଭ ରାଶି ବ୍ୟକ୍ତିଙ୍କର ଏହି ସମୟରେ ଭାଗ୍ୟ ଖୋଲିଯିବ। ଆପଣଙ୍କର ଭାଗ୍ୟ ଉଦୟର ସମୟ ହୋଇପାରେ। ଏହି ସମୟରେ ବହୁତ ଅଧିକ ଧନଲାଭ ହେବ। ବୁଧ ଆପଣଙ୍କର ବାଣୀରେ ମିଠାପଣ ଆଣିକରି ଆସୁଛନ୍ତି, ଯାହାଫଳରେ ଆପଣ ଲୋକମାନଙ୍କୁ ପ୍ରଭାବିତ କରିପାରିବେ। ଆପଣଙ୍କର ଅସ୍ତିତ୍ୱରେ ମିଠାପଣ ଦେଖିବାକୁ ମିଳିବ। ପ୍ରଥମ ଭାବକୁ ଆମମାନଙ୍କର ପର୍ସନାଲିଟି, ଆମର ଆତ୍ମା, ଆମର ଅସ୍ତିତ୍ୱକୁ ଦେଖାଯାଇଥାଏ ଓ ଏହି ସମୟରେ ବୁଧ ଏଠାକୁ ଆସିବା କାରଣରୁ ଆପଣଙ୍କର ଅସ୍ତିତ୍ୱ ଲୋକମାନଙ୍କୁ ପ୍ରଭାବିତ କରିବ। ଆପଣ ଏହି ସମୟରେ ଆପଣଙ୍କର ମାନ ପ୍ରତିଷ୍ଠାରେ ବୃଦ୍ଧି କରିପାରିବେ। ଏହି ସମୟରେ ସମାଜରେ ଆପଣଙ୍କର ନାମ ଅବଶ୍ୟ ପ୍ରାପ୍ତ ହେବ। ବୁଦ୍ଧିମାନୀ ସହିତ ନିଜର କାର୍ଯ୍ୟ ସମ୍ପାଦନ କରିବେ। ଆପଣଙ୍କର ବୁଦ୍ଧି ଦ୍ରୁତ ଗତିରେ କାର୍ଯ୍ୟ କରିବ। ଆପଣ ଏହି ସମୟରେ ତେଜସ୍ୱୀ ଦେଖାଯିବେ। ଆପଣଙ୍କର ଭିତରେ ଏକ ଅଲଗା ପ୍ରକାର ହିଁ ଜ୍ୟୋତି ରହିବ, ଯାହାଫଳରେ ଆପଣ ଆପଣଙ୍କର ଆର୍ଥିକ ସ୍ଥିତିକୁ ମଜବୁତ କରିପାରିବେ। ନିଜର ପରିବାରକୁ ଏକତ୍ର କରି ରଖିବେ। ଏହି ସମୟ ଆପଣ କୌଣସି ବି କ୍ଷେତ୍ରରେ ଅସଫଳ ହେବେ ନାହିଁ। ପ୍ରତ୍ୟେକ ସମୟ ଆପଣଙ୍କ ପାଇଁ ଉତ୍ସାହ ଓ ସଫଳତାର ସମୟ ରହିବ। ଆଗକୁ ବଢ଼ିଯିବେ। ଶତ୍ରୁମାନଙ୍କ ଉପରେ ବିଜୟ ପ୍ରାପ୍ତ କରିବେ। ଆପଣ ଏହି ସମୟରେ କାହାର ବି ଠକାମିର ଶିକାର ହୋଇପାରିବେ ନାହିଁ। ଆପଣ ଏହି ସମୟରେ କଳା, ସଙ୍ଗୀତ, ଗଣିତ ଓ ଜ୍ୟୋତିଷ କ୍ଷେତ୍ରରେ ଅଧିକ ରୁଚି ରଖିବେ। ଏହି କ୍ଷେତ୍ରରେ ଆଗରେ ରହିବେ। ଷ୍ଟୁଡେଣ୍ଟସମାନଙ୍କ ପାଇଁ ମଧ୍ୟ ଏହି ସମ୍ପୂର୍ଣ୍ଣ ମାସଟି ଶୁଭ ଫଳଦାୟକ ରହିବ। ଆପଣ ପାଠପଢ଼ାରେ କନସେନ୍ଟ୍ରେଟ୍ କରିପାରିବେ। ନିଜର ବିଷୟରେ କୌଣସି ଭଲ ନିର୍ଣ୍ଣୟ ନେଇପାରିବେ। ନିଜର ଭବିଷ୍ୟତ ବିଷୟରେ କିଛି ଭଲ ଯୋଜନା ପ୍ରସ୍ତୁତ କରିପାରିବେ। ସୂର୍ଯ୍ୟ ବି ଫେବୃଆରୀ ମାସର ଆପଣଙ୍କର 12ତମ ସ୍ଥାନକୁ ପରିବର୍ତ୍ତନ କରି 13 ଫେବୃଆରୀ ସକାଳ 8ଟା 48 ମିନିଟ୍ ସମୟରେ କୁମ୍ଭ ରାଶିରେ ପ୍ରବେଶ କରିବେ। 12ତମ ଭାବରେ ସୂର୍ଯ୍ୟ ରହିବା କାରଣରୁ ଯାହା ପୂର୍ବ ମାସରେ ଆପଣ କଷ୍ଟ ଭୋଗ କରିଛନ୍ତି, ତାହା ଏବେ ସମାପ୍ତ ହେବ। ଆପଣଙ୍କର ସମସ୍ତ ଅଟକି ରହିଥିବା ସରକାରୀ କାର୍ଯ୍ୟ ପୂରଣ ହେବ। ଏହି ସମୟରେ ସରକାରୀ କାର୍ଯ୍ୟରେ ଉପଲବ୍ଧି ପ୍ରାପ୍ତ ହେବ। ତା ସହିତ ରାଜନୈତିକ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ସୂର୍ଯ୍ୟଙ୍କର ଲଗ୍ନରେ ରହିବା କାରଣରୁ ପିତାଙ୍କର ସହଯୋଗ ପ୍ରାପ୍ତ ହେବ। ଏହି ସମୟରେ କୋର୍ଟ କଚେରୀରେ ଚାଲୁଥିବା କୌଣସି ନିର୍ଣ୍ଣୟ ଆପଣଙ୍କର ପକ୍ଷରେ ରହିପାରେ। ଭାଗ୍ୟ ଆପଣଙ୍କର ସହିତ ହିଁ ରହିବ। କିଛି ଯାତ୍ରାର ଯୋଗ ବନୁଅଛି ଓ ଆପଣଙ୍କର ଯାତ୍ରା ସଫଳ ହେବ। ବିଦେଶ ଯାତ୍ରାର ମଧ୍ୟ ସମ୍ଭାବନା ବନୁଅଛି। ଏବେ ଆସନ୍ତୁ ଆଉ ଏକ ରାଶି ପରିବର୍ତ୍ତନ ବିଷୟରେ ଜାଣିବା। ଶୁକ୍ର ଗ୍ରହର ରାଶି ପରିବର୍ତ୍ତନ। ଶୁକ୍ର 25 ଫେବୃଆରୀକୁ ଆପଣଙ୍କର 11ତମ ଭାବରୁ 12ତମ ଭାବରେ ପ୍ରବେଶ କରିବେ। 12ତମ ସ୍ଥାନରେ ଶୁକ୍ର ଉଚ୍ଚ ସମାନ ଫଳ ପ୍ରଦାନ କରିଥାଏ। ଏହା ଫଳରେ ଆପଣଙ୍କର ପର୍ସନାଲିଟି ଦେଖିବା ଭଳି ରହିବ। ଏହି ସମୟରେ ଆପଣ କଳା କ୍ଷେତ୍ରରେ ଆଗରେ ରହିବେ। ହୀରା ଓ ସୁନାର ବ୍ୟାପାରୀମାନଙ୍କୁ ଅତ୍ୟଧିକ ଲାଭ ରହିବ। ରାହୁ ଆପଣଙ୍କର ଷଷ୍ଠ ଭାବରେ ରହିବେ। ଏହାଦ୍ୱାରା ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ସନ୍ତାନ ପ୍ରାପ୍ତିର ମଧ୍ୟ ଯୋଗ ବନୁଅଛି। ଏହି ସମୟ ଆପଣଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିରୁ କେବଳ ଶୁଭ ହିଁ ଶୁଭ ପରିଣାମ ଆଣିକରି ଆସୁଅଛି। ଯଦି ଆପଣ ଅବିବାହିତ ଅଛନ୍ତି, ତ ଏହି ସମୟରେ ଆପଣଙ୍କ ପାଇଁ କିଛି ଭଲ ବିବାହ ପ୍ରସ୍ତାବ ଆସିପାରେ। ଆପଣଙ୍କର ବିବାହ ସ୍ଥିର ହୋଇପାରେ। ଶନି ମଧ୍ୟ ଆପଣଙ୍କର 11ତମ ସ୍ଥାନରେ ଅର୍ଥାତ୍ ଲାଭ ସ୍ଥାନରେ ନିଜର ହିଁ ଭାବରେ ବସିଛନ୍ତି। ଆପଣ କୌଣସି ଜମି କିମ୍ବା ଘର କିଣିପାରନ୍ତି, କୌଣସି ଯାନବାହନ ବି କିଣିପାରନ୍ତି। ତ ଜାଣିନିଅନ୍ତୁ କି କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ସମୟ ରାଜକୀୟ ଜୀବନ ବ୍ୟତୀତ କରିବା ଭଳି ରହିବ। ଆପଣଙ୍କର ସମସ୍ତ ମନୋକାମନା ପୂରଣ ହେବ। କେବଳ ସମୟର ସଠିକ୍ ଭାବରେ ସଦୁପଯୋଗ କରନ୍ତୁ, ଆପଣଙ୍କୁ ଲାଭ ଅବଶ୍ୟ ମିଳିବ। ସ୍ୱାସ୍ଥ୍ୟ ଆପଣଙ୍କର ଉତ୍ତମ ରହିବ। ଯଦି ଆପଣ ଏହି ସମୟରେ ମହାମୃତ୍ୟୁଞ୍ଜୟ ମନ୍ତ୍ରର ପ୍ରତିଦିନ ଜପ କରନ୍ତି, ତ ଆପଣ ଦେଖିବେ କି ଆପଣଙ୍କର ଜୀବନରେ ଏକ ଏପରି ବଡ଼ ପରିବର୍ତ୍ତନ ଆସିବ, ଯାହା ଆପଣ କେବେ ଚିନ୍ତା ବି କରିନଥିବେ। ଆପଣଙ୍କର ସମସ୍ତ ସ୍ୱପ୍ନ ଏହି ସମୟରେ ସତ୍ୟ ସାବ୍ୟସ୍ତ ହୋଇପାରେ। ତ ସବୁ ଦୃଷ୍ଟିରୁ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ଫେବୃଆରୀ ମାସଟି ପ୍ରତ୍ୟେକ ଦୃଷ୍ଟିକୋଣରୁ କେବଳ ସଫଳତା ହିଁ ସଫଳତା ଦେଖାଯାଉଅଛି। ଓ ଯଦି ଆପଣଙ୍କୁ ଏହି ରାଶିଫଳ ଭଲ ଲାଗିଥାଏ ଓ ଏହି ଭବିଷ୍ୟବାଣୀ ଆପଣଙ୍କ ପାଇଁ ସଠିକ୍ ସାବ୍ୟସ୍ତ ହୁଏ, ତ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଲେଖିକରି ଚ୍ୟାନେଲର ଉତ୍ସାହ ନିଶ୍ଚିତ ବଢ଼ାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଧନ୍ୟବାଦ।